ଏ ଦୁନିଆରେ ନିଆଁ ତ ସବୁବେଳେ ନିଜ ଲୋକମାନେ ହିଁ ଲଗେଇଥାନ୍ତି ବନ୍ଧୁ। ସେ କୌଣସି ଗୋଟେ ମୃତ ଶରୀରକୁ ହଉ କିମ୍ବା ଆପଣଙ୍କ ହସୁଥିବା ଖେଳୁଥିବା ଜୀବନକୁ ହଉ। ଯେଉଁ ଲୋକମାନଙ୍କ ସହ ରହିବା ଦ୍ୱାରା ଆପଣଙ୍କ ଆତ୍ମସମ୍ମାନର କୌଣସି ମୂଲ୍ୟ ରହୁନି, ସେ ଲୋକମାନଙ୍କ ପାଖରେ ରହିବା ଅପେକ୍ଷା ସେମାନଙ୍କଠୁ ଦୂରେଇ ରହିବା ବହୁତ ଶ୍ରେୟସ୍କର। ବନ୍ଧୁ, ତୁମେ ମାନ କିମ୍ବା ନ ମାନ, କିନ୍ତୁ ଏହା ହିଁ ନିରାଟ ସତ୍ୟ। ଜୀବନ କେବେ ବି ଆମକୁ କନ୍ଦାଏ ନାହିଁ। ଆମକୁ ତ କନ୍ଦାନ୍ତି ସେଇ ଲୋକମାନେ, ଯେଉଁ ଲୋକମାନଙ୍କୁ ଆମେ ଜୀବନ ବୋଲି ଭାବି ଦେଇଥାନ୍ତୁ। ଆଜିକାଲି ଆମେ ଏମିତି ଦୁନିଆରେ ବଞ୍ଚୁଛେ, ଏମିତି ସମାଜରେ ବଞ୍ଚୁଛେ, ଯେଉଁଠି ଶତ୍ରୁ ତିଆରି କରିବା ପାଇଁ ଆପଣଙ୍କୁ କେବଳ ଝଗଡ଼ା କରିବାକୁ ଆବଶ୍ୟକ ପଡ଼ିବନି ବନ୍ଧୁ, ବରଂ ଆପଣ ଯେତେ ସତ କହି ଚାଲିବେ ନା, ସେତେ ଆପଣଙ୍କର ଶତ୍ରୁ ବଢ଼ି ଚାଲିବେ। ମୋତେ ତ ମୋ ଜୀବନରେ ସେଇ ଲୋକମାନଙ୍କ ଠାରୁ ବହୁତ ଦୂରକୁ ଚାଲିଯିବାର ଅଛି, ଯେଉଁ ଲୋକମାନେ ମୋ ସାଙ୍ଗରେ ରହି ବି ସାଙ୍ଗରେ ନାହାନ୍ତି। ମୁଁ ଜାଣିଛି ପଇସା ବହୁତ କିଛି ହୋଇଥାଏ, କିନ୍ତୁ ପଇସା ଏମିତି ବି ଏତେ କିଛି ହୋଇପାରିନଥାଏ କି ଗୋଟେ ଭଲ ପାଇବାର ସମ୍ପର୍କକୁ ସେ କିଣି ଦେଇପାରିବ। ବନ୍ଧୁ, ଏଇଟା ତ ହୃଦୟର ଗୋଟେ ଗହୀର କଥାଟିଏ। କିଛିଟା କଷ୍ଟ ସିନା ବାହାରକୁ ଦେଖାଯାଇ ନଥାଏ, କିନ୍ତୁ ମନ ଓ ହୃଦୟ ଭିତରେ ତାହା ବହୁତ ଥାଏ। ଜୀବନରେ ଯଦି ବଡ଼ ମଣିଷ ହେବା ପାଇଁ ଚାହୁଁଛ, ତେବେ ଗୋଟିଏ କଥା କହୁଛି, ମନ ଦେଇ ଶୁଣ, କେବେ ଛୋଟ କାମ କର ନାହିଁ। ମୁଁ ଏବେ ଏକା ରହିବାର କଳା ଶିଖି ଯାଇଛି ବନ୍ଧୁ। କାହା ଉପରେ ଭରସା ନାହିଁ, କିଏ କେତେବେଳେ ବି ତୁମକୁ ଛାଡ଼ି ଚାଲି ଯାଇପାରେ। କିଏ କହୁଛି କି ଏକା ରହିବା ଭଲ କଥା ନୁହଁ, ଥରେ ଏକା ରହିକି ଦେଖ ବନ୍ଧୁ, ଜୀବନଟା ତୁମକୁ ସ୍ୱର୍ଗ ଭଳି ଲାଗିବ। ଯଦି କିଛି ତୁମ ସ୍ୱାସ୍ଥ୍ୟ ଅବସ୍ଥାରେ ଖରାପ ଅଛି, ତୁମେ ଭଲ ହେଇଯାଇପାରିବ, ତୁମେ ତୁମ ପୁରୁଣା ସାଙ୍ଗମାନଙ୍କୁ ପୁଣି ଥରେ ଦେଖିପାରିବ, କିନ୍ତୁ ଥରେ ଚାଲି ଯାଇଥିବା ସମୟ ଆଉ କେବେ ବି ଫେରିବ ନାହିଁ। ସେଥିପାଇଁ ସମୟର ପ୍ରତିଟି ମିନିଟକୁ ଉପଯୋଗ କରିବାର ଶିଖ। କେବେ ବି ନିଜକୁ ପଛକୁ ବୁଲେଇ ସେଇ ଲୋକମାନଙ୍କୁ ଦେଖିବା ଛାଡ଼ି ଦିଅନ୍ତୁ, ଯେଉଁ ଲୋକମାନେ ଆପଣଙ୍କ ଜୀବନରୁ ଚାଲି ଯାଇଛନ୍ତି। କାହିଁକି ନା ଯେଉଁ ଲୋକ ଜୀବନରେ ରହିବାକୁ ପସନ୍ଦ କରେନି, ସେ ଆପଣଙ୍କ ସହ କ'ଣ କରିବ? ବୁଝିପାରୁଥିବା ଲୋକ ଆପଣଙ୍କ ହସ ପଛର ଦୁଃଖ କାହାଣୀ ବି ବୁଝିପାରିବ, କିନ୍ତୁ ନ ବୁଝିପାରୁଥିବା ଲୋକ ଆପଣ କାନ୍ଦିକି କହିଲେ ବି ବୁଝିପାରିବନି। ବନ୍ଧୁ, ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ମୋର ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।